ଆଜି ବି ପ୍ରଶାସନର ଦୃଷ୍ଟି ଆଢୁଆଳରେ ଏମିତି କିଛି ଗରିବ ପରିବାର ଅଛନ୍ତି, ଯେଉଁମାନେ ଦିନକୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ପରିବାରକୁ ଦେଖିଲେ ଲାଗେ ସତେ ଯେପରି ସରକାରଙ୍କ ମାଳମାଳ ଯୋଜନା ଏଠି ଦିଗହରା ପାଲଟି ଯାଇଛି। ଏଭଳି ଏକ ଲୋମସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କୁଟୁଣିଆ ଗ୍ରାମର ପ୍ରତାପ ପ୍ରଧାନଙ୍କଠାରେ। ପରିବାର କହିଲେ ପ୍ରତାପ, ସ୍ତ୍ରୀ ପ୍ରମୋଦିନୀ, ନିଜର ମା ଏବଂ ତିନୋଟି ପାଠପଢ଼ୁଆ ଛୁଆ। ଦିନ ଥିଲା ବେଶ ହସ ଖୁସିରେ ପରିବାର ବିତି ଯାଉଥିଲା। ହେଲେ ଦିନେ ହଠାତ୍ ହସ ଖୁସିର ପରିବାର ଭିତରେ ସତେ ଯେପରି କାହାର ନଜର ଲାଗିଗଲା। ମୂଲ କାମ କରି ପ୍ରତାପ ଯାହା ରୋଜଗାର କରି ଆଣୁଥିଲେ, ସେଥିରେ ପରିବାର ଲୋକଙ୍କ ପେଟକୁ ନିଅଣ୍ଟ ହେଉ କି ନ ହେଉ, ପେଟକୁ ଦାନା ତ ଯାଉଥିଲା। ହେଲେ ପ୍ରାୟ 8 ବର୍ଷ ହେବ ହଠାତ୍ ପ୍ରତାପଙ୍କ ଦେହ ଖରାପ ହେଲା। ପରିବାର ଲୋକ ତାଙ୍କୁ ମେଡିକାଲ ନେଇଥିଲେ, ହେଲେ ଅର୍ଥ ସାଜିଥିଲା ବାଧକ। ଯାହା ବି ଅର୍ଜିତ ଧନ ଦୁଇ ପଇସା ଥିଲା, ତାହା ପ୍ରତାପଙ୍କ ମେଡିସିନରେ ସରିଗଲା। ଅର୍ଥ ଅଭାବରୁ ନିରୁପାୟ ହୋଇ ପ୍ରତାପଙ୍କ ଘରକୁ ଆଣିଥିଲେ ପରିବାର ଲୋକେ। ସେହି ଦିନଠାରୁ ରୋଗାକ୍ରାନ୍ତ ହୋଇ ଘରେ ପଡ଼ିଛନ୍ତି ପ୍ରତାପ। ଖାଦ୍ୟ ସୁରକ୍ଷା ଆଇନରୁ ମିଳୁଥିବା 5 କେଜି ଚାଉଳ ହିଁ ବର୍ତ୍ତମାନ ତାଙ୍କ ପେଟକୁ ଦାନା ଯୋଗାଏ। ଆଉ ସେଥିରେ ପୁଣି ତିନୋଟି ପିଲାଙ୍କ ପାଠପଢ଼ା ଯେମିତି ବୋଝ ଉପରେ ଲଳିତା ବିଡ଼ା ପରି ମନେ ହୁଏ। ସ୍ତ୍ରୀ ପ୍ରମୋଦିନୀ ଅନ୍ୟର ଛେଳି ଚରାଇ ଯାହା ରୋଜଗାର କରନ୍ତି, ତାହା ପରିବାର ପେଟକୁ ଦାନା ଯୋଗାଇବା ପାଇଁ ମଧ୍ୟ କଷ୍ଟସାଧ୍ୟ। ଏହାର ଖବର ପାଇ ସମାଜସେବା ସଂଗଠନ ଛୋଟ ଏକ ପ୍ରୟାସ ତରଫରୁ ଆଜି ପ୍ରତାପଙ୍କ ପରିବାରକୁ କିଛି ରାସନ ଏବଂ ଶୀତବସ୍ତ୍ର ପ୍ରଦାନ କରାଯାଇଛି।
କିନ୍ତୁ ଯେମିତି ଆମେ ଆଜି ଜାଣିବାକୁ ପାଇଲୁ, ଜଣେ ପ୍ରତାପ ଭାଇ ଅଛନ୍ତି କୁଟୁଣିଆ ଗ୍ରାମର, ସେ ଆମକୁ ଖବର ଦେଇଥିଲେ। ସରକାରକୁ ଅନୁରୋଧ, ଆପଣ ବି ଦେଖିପାରୁଥିବେ କେତେ ଅସହାୟରେ ଚଳୁଛନ୍ତି ସେମାନେ, ମୂଲ ଚାଲ ଲାଗି ଚଳୁଛନ୍ତି, ଏଇ ଛେଳି ଫେଳି ଚରାଇ ଭାଗରେ ଚଳୁଛନ୍ତି, ଯାହାକି ଦିନେ ଖାଇଲେ ଦିନେ ଉପାସ। ଆମେ ଦିନେ 2 ଦିନ ଦେଇପାରିବୁ, ଯଦି ସରକାର ଚାହିଁବେ ସବୁଦିନ ସେ ଚଳିବା ପାଇଁ ସକ୍ଷମ ହେବେ ଏବଂ ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ସହାୟତା ହେଇପାରିବ।
ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ସହିତ ପ୍ରତାପଙ୍କୁ ଏକ ଟ୍ରାଇସାଇକେଲ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ସ୍ତ୍ରୀ ପ୍ରମୋଦିନୀ ଅନୁରୋଧ କରିଛନ୍ତି। ତେବେ ଖବର ଶୁଣିବା ମାତ୍ରେ ପ୍ରଶାସନ କେତେ ତତ୍ପର ହେଉଛି ଏବଂ ପ୍ରତାପଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛି, ତାହା ସମୟ ହିଁ କହିବ।
ଘରକୁ ଆସିଲା ପରେ କେତେ ଦିନ ବି ରହିଲେ, ରହିକିନା ଗଲେ ପୁନାକୁ। ପୁନାରେ ହେଠୁ ତାଙ୍କ ଦେହ ଖରାପ ହେଲା। ହେଠୁ ଆମ ସାହିରୁ ଜଣେ ଥିଲେ ତାଙ୍କ ସାଙ୍ଗରେ ଯେ ସିଏ ମାନେ ଭଲ କରିକିନା ଆମ ଘରକୁ ଆଣି ଛାଡ଼ିଲେ। ଆଣି ଛାଡ଼ିଲା ପରେ ହେଠୁ ତାପରେ ଆଉ ହେଇ ଦିନଠୁ ଦେହ ଅସୁସ୍ଥ ହେଇଗଲା, ଆଉ କେତେ କେବେ ସୁସ୍ଥ ସବଳ ହେଇପାରିଲାନି। ଆଉ ହେଠୁ ମେଡ଼ିକାଲକୁ ନେଲୁ। ଯେତିକି ପଇସା ଥିଲା ଯିଏ ଯେମିତି ଭାଇମାନେ ସାହାଯ୍ୟ ସହଯୋଗ ଦେଲେ ଯେ ସାରିଲୁ। ଆଉ ଏଠୁ ଆଉ ବଳ ପାଇଲାନି ସାରିବା ପାଇଁ। ଆଉ ପିଲା ଆମେ 6 ଜଣ ଅଛୁ।
6 ଜଣ କେମିତି ଚଳୁଛନ୍ତି?
ଚାଉଳ 5 କିଲୋ ଲେଖା ପାଉଛୁ ଯେ ହେଇତିକ।
5 କିଲୋରେ କ'ଣ ସକ୍ଷମ ହେଉଛନ୍ତି ଚଳିବା ପାଇଁ?
ନାହିଁ, ହେଇପାରୁନି। ଭଲ ମଣିଷ କରିପାରୁନି କି ଚଳିପାରୁନି।
କ'ଣ?
ମୋତେ ସାହାଯ୍ୟ ଟିକେ ଦେବେ ଆଉ ମୋ ପିଲାଙ୍କ ପାଇଁ ପାଠ ପଢ଼ିବା ପାଇଁ ଆଉ।
ଆମେ ଛୋଟ ଏକ ପ୍ରୟାସ ତରଫରୁ ଏକ ଖବର ଆସି ପହଞ୍ଚିଥିଲା। କୁଣ୍ଟିଣିଆରୁ ଜଣେ ଭାଇ ଆମର ସଦସ୍ୟ ଅଛନ୍ତି ଛୋଟ ଏକ ପ୍ରୟାସର। ସେ ଭାଇ ଆମକୁ ଖବର ଦେଇଥିଲେ, ଆମର ଜଣେ ଭାଇ ଅଛନ୍ତି, କିଛି ଅଜଣା ରୋଗରେ 8-9 ବର୍ଷ ହେଲାଣି, ଯେମିତିକି ପ୍ରାୟ 80% ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ପରିବାରରେ ପ୍ରତିପୋଷଣ କରିବା ପାଇଁ 6 ଜଣ ସଦସ୍ୟ ମଧ୍ୟ ଅଛନ୍ତି। ତାଙ୍କ ସଦସ୍ୟକୁ ରୋଜଗାରକ୍ଷମ କହିଲେ ଜଣେ ଥିଲେ, ଯିଏକି ବର୍ତ୍ତମାନ 6-7 ବର୍ଷ ହେଲାଣି ଯେ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ପରିବାରରେ ଛୋଟ ପିଲା ବି 3 ଜଣ ଅଛନ୍ତି। ତ ତାଙ୍କ ପାଇଁ ଆମେ ଛୋଟ ଏକ ପ୍ରୟାସ ତରଫରୁ, ଆମେ ଯେଉଁ ଭାଇମାନେ ଅଛନ୍ତି ତାଙ୍କ ତରଫରୁ କିଛି ରାସନ ସାମଗ୍ରୀ ତଥା କିଛି ଶୀତ ବସ୍ତ୍ର, କିଛି କିଛି ବସ୍ତ୍ର ଦେଇଥିଲୁ ଆମ ତରଫରୁ। କିନ୍ତୁ ଏଇସବୁ ନେଇକି ଆମେ ଆଜି ପହଞ୍ଚିଥିଲୁ କୁଣ୍ଟୁଣିଆ ଗ୍ରାମରେ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।